ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ସାଲେପୁର ରାଜନୀତି ଚଳଚଞ୍ଚଳ ହୋଇଯାଇଛି। 2000ରୁ 2019 ମଧ୍ୟରେ ବିଜେଡି ଚାରିଥର ଜିତିଥିବା ବେଳେ ପୁଣି ଥରେ ବିଜୟ ପାଇଁ ଅଙ୍କ କଷୁଛି। ସେପଟେ କଂଗ୍ରେସ ଛାଡ଼ି ବିଜେପି କ୍ୟାମ୍ପକୁ ଯାଇଥିଲେ ବି ଟାଣୁଆ ନେତା ପ୍ରକାଶ ବେହେରାଙ୍କ ରାଜନୈତିକ ଭବିଷ୍ୟତ ଉଜ୍ଜଳ ହୋଇପାରିନାହିଁ। ବିଜେଡିର ସ୍ଥିତି ମଜବୁତ ଥିବାରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ଗଦା ଗଦା ଆଶାୟୀ ଟିକେଟ୍ ରେସ୍ରେ ଅଛନ୍ତି। ସେହିପରି ମାହାଙ୍ଗାର ରାଜନୈତିକ ସମୀକରଣ ବଦଳିଲେ ପ୍ରତାପ ଜେନାଙ୍କୁ ମଧ୍ୟ ସାଲେପୁର ଟିକେଟ୍ ମିଳେ। ଏସବୁ ଆଲୋଚନା ଭିତରେ ଯୁବନେତ୍ରୀ ଅପୂର୍ବ ଅପରୂପା ବି ଟିକେଟ୍ ଦୌଡ଼ରେ ଥିବା ଜାଣିବାକୁ ମିଳିଛି। ଏକଦା ସାଲେପୁର ଥିଲା କାଳିନ୍ଦୀ ବେହେରାଙ୍କ ଗଡ଼। ସେଠାରେ ପାଞ୍ଚ ଥର ଜିଣି ଅଣକଂଗ୍ରେସ ରାଜନୀତିରେ ସେ ଦବଦବା ଜାହିର କରିଥିଲେ। 2009ରେ ସାଲେପୁର ଆସନଟି ଅଣସଂରକ୍ଷିତ ହୋଇଥିଲେ ବି କାଳିନ୍ଦୀକୁ କଟକ ସଦର ଓ ତାଙ୍କ ପୁଅ ଚନ୍ଦ୍ରସାରଥୀଙ୍କୁ ସାଲେପୁର ଟିକେଟ୍ ମିଳିଥିଲା। ଏଥିରୁ କାଳିନ୍ଦୀଙ୍କର ସାଂଗଠନିକ ଶକ୍ତି ଓ ଲୋକପ୍ରିୟତା କେତେ ଥିଲା, ତାହା ଅନୁମାନ କରାଯାଇପାରେ। ତେବେ 2014ରେ ଚନ୍ଦ୍ରସାରଥୀ କଟକ ସଦରରୁ ପ୍ରାର୍ଥୀ ହେବାରୁ ଚୌଦ୍ୱାରର ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରାଙ୍କ ପୁଅ ପ୍ରଶାନ୍ତଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ସେତେବେଳେ କଂଗ୍ରେସ ନେତା ପ୍ରକାଶ ବେହେରାଙ୍କର ଭଲ ସଂଗଠନ ଥିବାରୁ ପ୍ରଶାନ୍ତ ମାତ୍ର 2000 ଭୋଟରେ ହାରିଯାଇଥିଲେ। 2019ରେ ପୁଣି ବଦଳି ଯାଇଥିଲା ସାଲେପୁରର ରାଜନୈତିକ ଅଙ୍କ। ପ୍ରଥମେ ବିଜେଡି ଯିବାକୁ ଚାହୁଁଥିଲେ ବି ପ୍ରକାଶଙ୍କୁ ଦଳ ନେଇନଥିଲା। ତେଣୁ ବାଧ୍ୟ ହୋଇ ସେ ବିଜେପିରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେପିରେ ମିଶିଥିବାରୁ ପ୍ରକାଶ ବିଜେପି ହାୱାରେ ଜିତିବାକୁ ଅଙ୍କ କଷିଥିଲେ। ତେବେ 2019 ନିର୍ବାଚନରେ ପ୍ରକାଶଙ୍କୁ 30,000 ଭୋଟରେ ହରାଇ ବାଜିମାତ କରିଥିଲେ ପ୍ରଶାନ୍ତ ବେହେରା। ବିଜେପି ପୂର୍ବ ଭଳି ଚଳଚଞ୍ଚଳ ନଥିବାରୁ ପୁଣି କଂଗ୍ରେସକୁ ଫେରିବା ପାଇଁ ପ୍ରକାଶ ଯୋଜନା କରିଥିବା ନେଇ ଚର୍ଚ୍ଚା ହେଉଛି। କାହିଁକିନା 2009 ଓ 2014ରେ ବିଜେପି ଭୋଟ 8000 ବି ଛୁଇଁ ନଥିଲା। ଗତ ନିର୍ବାଚନରେ କେବଳ ପ୍ରକାଶଙ୍କ ପାଇଁ ହିଁ ବିଜେପି 76,000 ଭୋଟ ପାଇଥିଲା। ଏସବୁ ଅଙ୍କ ଭିତରେ ଏବେ ବିଜେଡିରେ ଟିକେଟ୍ ଲଢ଼େଇ ଜୋର ଧରିଛି। ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ଅସନ୍ତୋଷ ବଢ଼ିଥିବା ବେଳେ ତାଙ୍କ ଟିକେଟ୍ କାଟିବା ପାଇଁ ରଣନୀତି ଆରମ୍ଭ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ଉପସଭାପତି ଥିବା ଅପୂର୍ବ ଅପରୂପା ଏବେ ଚର୍ଚ୍ଚାରେ ଅଛନ୍ତି। ଆଗାମୀ ଦିନରେ ବିଜେଡି ମହିଳା ପ୍ରାର୍ଥୀଙ୍କ ଉପରେ ଗୁରୁତ୍ୱ ଦେବ। ଅପୂର୍ବାଙ୍କୁ ଦଳର ମୁଖପାତ୍ର କରାଯିବା ସହ ବସୁଧାର ଉପଦେଷ୍ଟା ମଧ୍ୟ କରାଯାଇଛି। ତେଣୁ ଟିକେଟ୍ ରେସ୍ରେ ସେ ବି ଆଗରେ ଅଛନ୍ତି। ଅପରପକ୍ଷରେ ମାହାଙ୍ଗା ରାଜନୈତିକ ସମୀକରଣ ବଦଳିଯିବାର ସମ୍ଭାବନା ରହିଛି। ସେଠାରୁ ବିଜେଡି ଶରତ କରଙ୍କ ପୁଅ ଶୋଭନ କରଙ୍କୁ ପ୍ରାର୍ଥୀ କରିବା ପାଇଁ ଯୋଜନା କରୁଛି। ଶୋଭନ ବିଜେଡିରେ ଯୋଗ ଦେଇନଥିଲେ ବି ଆଇଆର୍ଏସ୍ ଚାକିରିରୁ ଅବସର ନେଇଛନ୍ତି। ଯଦି ସେ ମାହାଙ୍ଗାରୁ ବିଜେଡି ଟିକେଟ୍ ପାଆନ୍ତି, ତେବେ ପ୍ରତାପ ଜେନା ସାଲେପୁରରୁ ଲଢ଼ିବାର ସମ୍ଭାବନା ରହିଛି। ଗାଏମୋଟ କହିଲେ 24ରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଟିକେଟ୍ କାଟିବା ଏକ ରକମ ନିଶ୍ଚିତ ହୋଇଯାଇଛି।